ହ୍ୟାଲୋ ସାଙ୍ଗମାନ, ଶୁଭ ସକାଳ ଆପଣମାନଙ୍କୁ। ଆମେ ସମସ୍ତେ ବାହାରିଛୁ ଧ୍ୟାନକୁଦ ବୁଲିବାକୁ। ଦେଖନ୍ତୁ, ଆମେ ଏବେ ବାଟରେ ଅଛୁ। ଆମେ ଧ୍ୟାନକୁଦ ଯାଉଛୁ ଦୁଇଟା ଗାଡ଼ି ନେଇକି। ପଛରେ ମୋ ଭାଇ ଆଉ ଗୋଟେ ଦାଦା ଯାଉଛନ୍ତି, ଆଗରେ ଆମେ ଦୁଇ ଜଣ ଯାଉଛୁ, ମୋର ଦାଦାଟି, ମୁଁ। ଆମେ ସବୁ ଚାଲିଲୁ ଧ୍ୟାନକୁଦ ବୁଲିବାକୁ। ଦେଖନ୍ତୁ, ଏଇଟା ହେଉଛି ବିଶ୍ୱନାଥ ମଠ। ଏଇଟା ଧାନମଣ୍ଡଳ ବିଶ୍ୱନାଥ ମଠ। ଦେଖନ୍ତୁ, ଏଇଟା ହେଉଛି ବିଶ୍ୱନାଥ ମଠ ବ୍ରିଜ୍। ଆମେ ବିଶ୍ୱନାଥ ମଠ ଦେଇକି ଆସିଲା ପରେ ଏଇଠି ଗୋଟେ ବଡ଼ ବ୍ରିଜ୍ ପଡ଼ିବ। ଏ ବ୍ରିଜ୍ ଦେଇକି ଆମେ ଡାହାଣ ପଟକୁ କଟିବୁ। ଡାହାଣ ପଟକୁ କଟିଗଲେ ସିଧା ରୋଡ଼କୁ ଆମେ ଯିବୁ। ଏବେ ଆମେ ବ୍ରିଜ୍ରେ ଯାଉଛୁ। ଦେଖନ୍ତୁ, ଏଇଟା ଧ୍ୟାନକୁଦ ଗଲାବେଳକୁ ଏଇ ବ୍ରିଜ୍ଟା ପଡ଼ିବ। ଏଇ ବ୍ରିଜ୍ ଦେଇକି ଆମେ ଏବେ ଯାଉଛୁ।
ହସୁଛନ୍ତି ଆମକୁ ଦେଖି ଦି ଜଣ ନା।
ଏଠି ମେନ୍ ରୋଡ଼, ଡାହାଣ ପଟକୁ ବାଟ ଅଛି। ଆମେ ଏବେ ସିଧା ରୋଡ଼ରେ ଧ୍ୟାନକୁଦ ଯିବା। ଏଇଟା ସବୁଠୁ ବଡ଼ ବ୍ରିଜ୍ ଧ୍ୟାନକୁଦର। ଏଇ ବଡ଼ ବ୍ରିଜ୍ ଦେଇକି ଆମେ ଏବେ ଧ୍ୟାନକୁଦ ଯିବା। ଦେଖନ୍ତୁ, କେତେ ବଡ଼ ବ୍ରିଜ୍ ଏଇଟା ହେଇଛି। ଏବେ ତିଆରି ହେଇଛି ଏ ବ୍ରିଜ୍ଟି, ଆଗରୁ ନଥିଲା। ଏବେ ନୂଆ ବ୍ରିଜ୍ ତିଆରି ହେଇଛି, ବଡ଼ ବ୍ରିଜ୍ଟିଏ।
10 କିଲୋମିଟର। ବଗୁଲା 2 କିଲୋମିଟର ବଗୁଲା।
ଧ୍ୟାନକୁଦ ଗଲାବେଳକୁ ମଝିରେ ମନ୍ଦିର ସେଇଟା। ଆମେ ଏବେ ଧ୍ୟାନକୁଦରେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଏରିଆ ହେଇଛି, ବହୁତ ସୁନ୍ଦର ଏରିଆ। ଦେଖନ୍ତୁ, ଗାଡ଼ିଆ ଗୋଟେ ଅଛି। ଦେଖନ୍ତୁ କେତେ ସୁନ୍ଦର ଏରିଆ ହେଇଛି।
ମୋ ଚପଲ ଯିଏ ପିନ୍ଧିବ ସେ ଚାଲିପାରିବନି ଆଉ।
ଆମେ ଏବେ ଧ୍ୟାନକୁଦରେ ପହଞ୍ଚିଗଲୁ। ଏଇଟା ତା ସାମ୍ନାଟା। ଏଇଠି ଭୋଗ ଆମେ କିଣିଲୁ। ଦେଖନ୍ତୁ ଭୋଗ ଦୋକାନ। ଦେଖନ୍ତୁ ଠାକୁରଙ୍କ ପାଖକୁ କେଉଁ କେଉଁ ସବୁ ଭୋଗ ଯାଏ ଭୋଗ ହେବା ପାଇଁ। ତାଙ୍କରି ପାଇଁ ତ ସବୁ କିଛି। ଆଉ ଆମେ ଏବେ ଭୋଗ ନେଇକି, ଏବେ ଦେଖନ୍ତୁ ସେ ଫୋନ୍ ଟିପୁଛି। ଆମେ ଏବେ ଭୋଗ ନେଇକି ଯାଉଛୁ ମନ୍ଦିର ଭିତରକୁ। ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ସମସ୍ତେ ଏଇଠି ଆମେ ଏବେ ମୁଣ୍ଡିଆ ମାରିଲୁ। ଆମେ ଏବେ ମନ୍ଦିର ଭିତରକୁ ଯିବୁ। ଦେଖନ୍ତୁ, ଏଇଠି ଫଟୋ ଉଠେଇଲା ସାମ୍ନାରେ। ଦେଖନ୍ତୁ, ଇଏ ଫଟୋ ଉଠଉଛି ସାମ୍ନାରେ। ଏବେ ଆମେ ଭିତରକୁ ଏଣ୍ଟ୍ରି ମାରିଲୁ। ଦେଖନ୍ତୁ, ଲେଖା ହେଇଛି ପଞ୍ଚସଖା ମନ୍ଦିର, ଧ୍ୟାନକୁଦ ପୀଠ। ଏବେ ଆମେ ଭିତରକୁ ଯାଉଛୁ। ଦେଖନ୍ତୁ, ଏପଟେ ଧଳା ଘୋଡ଼ାରେ ଚଢ଼ିଛନ୍ତି ଠାକୁରେ, ସେପଟେ ଏପଟେ ଧଳା ଘୋଡ଼ା, ସେପଟେ କଳା ଘୋଡ଼ାରେ ସାମ୍ନାରେ ହେଇଛି। ଏଇଟା ହେଉଛି ସେକେଣ୍ଡ ପୁରୀ। ଧ୍ୟାନକୁଦକୁ ସେକେଣ୍ଡ ପୁରୀ କୁହାଯାଏ। ପ୍ରଥମ ପୁରୀ ହେଉଛି ଆମର ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର। ସେକେଣ୍ଡ ମନ୍ଦିର ପୁରୀ ମନ୍ଦିର ହେଉଛି ଆମର ଧ୍ୟାନକୁଦ। ଏଇଠିକି ଆସିବେ ଆପଣ, ଅଭଡ଼ା ବି ପାଇବେ, ସବୁ କିଛି ବି ପାଇପାରିବେ। ବହୁତ ସୁନ୍ଦର ଏରିଆ ହେଇଛି। ଆପଣ ଆପଣଙ୍କ ଫ୍ୟାମିଲି ସହ ବି ଆସିବେ। ଏଇଟା ଧ୍ୟାନକୁଦର ମାନେ ଆଗ ସାମ୍ନାଟା। ଏପଟେ ଦେଇକି ଆମେ ମନ୍ଦିରକୁ ଏଣ୍ଟ୍ରି ମାରିବା। ଦେଖନ୍ତୁ, ପ୍ରଥମେ ଜଗନ୍ନାଥଙ୍କ ମନ୍ଦିର ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଏରିଆ ହେଇଛି। ଦେଖନ୍ତୁ, ଇଏ ଏବେ ମନ୍ଦିର ଭିତରକୁ ଗଲା ଭୋଗ କରିବାକୁ। ଏବେ ନନା ଆସିଲେ ଆମ ମୁଣ୍ଡରେ ସବୁ ମନ୍ତ୍ର। ଏମିତି ଏଇଠି ଜଗନ୍ନାଥ ସ୍ନାନ କରନ୍ତି, ସ୍ନାନ ଯାତ୍ରା ହୁଏ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ସେପଟା ଶାରଳା ମନ୍ଦିର, ଏପଟେ ଲକ୍ଷ୍ମୀ ମନ୍ଦିର, ଏଇଟା ଅଚ୍ୟୁତାନନ୍ଦ ମନ୍ଦିର। ଏଇଟା ଅଚ୍ୟୁତାନନ୍ଦ ଲେଖିଥିଲେ। ଦେଖନ୍ତୁ, ଫଟୋ ଉଠାଉଛନ୍ତି ଏମାନେ ସବୁ ମିଶି ଜଗନ୍ନାଥଙ୍କ ପାଖରେ। ଆମେ ଏବେ ଖାଇଲୁ ଦହିବରା ସେଇ ମନ୍ଦିର ପାଖରେ, ବିନା ପିଆଜ
ତୁ ଆଉ କାଇଁ ଆଣୁଛୁ ନବୁ?
ଆମେ ଏବେ ଖାଇଲୁ। ଆମେ ବାହାରିଲୁ ଘରକୁ ଘରକୁ। ଏବେ ଆମେ ଘରକୁ ବାହାରିଲୁ। ମନ୍ଦିରରୁ ଦର୍ଶନ ସାରିକି ଆଇଲୁ। ମୋ ଭାଇର ଜନ୍ମଦିନ ହେଇଥିଲା, ସେଥିପାଇଁ ଆମେ ସବୁ ଧ୍ୟାନକୁଦ ଟିକେ ଯାଇଥିଲୁ ବୁଲିବାକୁ, ଟିକେ ମଜାମସ୍ତି କଲୁ। ଏବେ ଆମେ ଘରକୁ ଯାଉଛୁ। ଘରକୁ ଗଲେ ଆମେ ସେଠି ବି କେତେ ସାରା ମସ୍ତି କରିବୁ। ମୋ ମାମୁଁ ଝିଅ ହେରିକା ସବୁ, ମୋ ଭଉଣୀମାନେ ଆସୁଛନ୍ତି, ତା ସାଙ୍ଗମାନେ ସବୁ ଆସୁଛନ୍ତି। ସେଠି ଗଲେ କେତେ ସାରା ମସ୍ତି ହେବ। ଆଉ ଦେଖନ୍ତୁ, ଆମେ ଏବେ ଘରକୁ ଯାଉଛୁ। ଏବେ ଆମେ ବାଟରେ ଅଛୁ, ଆମେ ଏବେ ଘରକୁ ଯାଉଛୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋର ଟିକେ କେଉଁଠି ଭୁଲ ଭାଲ ଥିବ, ଛୋଟ ସାନ ଭଉଣୀ ହିସାବରେ ମୋତେ କ୍ଷମା କରିଦେବେ। ଆଉ ଗୁରୁଜନମାନେ ଯେଉଁମାନେ ଦେଖୁଥିବେ, ତାଙ୍କ ଝିଅ ହିସାବରେ ମୋତେ କ୍ଷମା କରିଦେବେ। ଆଉ ମୋର ଯେଉଁଠି ଭିଡ଼ିଓ ଭୁଲ ଭାଲ ହେଇଥିବ, ମୋତେ କ୍ଷମା କରିଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟିକେ ସପୋର୍ଟ କରନ୍ତୁ। ମୁଁ ବି ଟିକେ ଆଗକୁ ଯିବାକୁ ଚାହୁଁଛି। ଆଉ ଏତିକି କହି ମୁଁ ଧନ୍ୟବାଦ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ମୋତେ ସପୋର୍ଟ କରନ୍ତୁ।